ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଆଜିକା ଆମର୍ ଘରେ ସଣ୍ଡେ ସ୍ପେଶାଲ୍ କାଣା ହେଇଛେ। ପ୍ରନ୍ସ ଆଲୁ ତରକାରୀ, ଚିଙ୍ଗୁଡ଼ି ଆଲୁ ତରକାରୀ। ତ ଆମେ ଶ୍ରାବଣ ମାସଟା ମାସେ ପୁରା ନନଭେଜ୍ ନି ଖାଉଁ, ଆଉ ଏଇଟା ମାସେ ପରେ ଆଜିକା ସଣ୍ଡେ ଦିନେ ଆମେ ଆନିଛୁଁ ଚିଙ୍ଗୁଡ଼ି ଆଲୁ ତରକାରୀ ରାନ୍ଧିଛୁଁ ଏଇଟା। ତ ଯେନ୍ ଟାଇଗର ପ୍ରନ୍ସ ମିଲ୍ସି, ମାନେ ଟିକେ ବଡ଼ ବଡ଼ ସାଇଜ୍ର ଥିସି, ଆଉ ମାନେ ଟାଇଗରର କେନ୍ତା କବରା ଚିତ୍ରା ଥିସି, ହେନ୍ତା ଚିଙ୍ଗୁଡ଼ି ଥିବି ଗାର ଗାର ହେଇକିରି ଥିସି। ତ ହେ ଚିଙ୍ଗୁଡ଼ି ଆଣିଥିଲୁ। ଆଉ ଇନେ ଦେଖୁନ୍ କେନ୍ତା ବସିଛନ୍ ଦୁହି ଭାଇ ଖାଇବାର୍ ଲାଗି। ମାସେଟେ ଇମାନେ ବି କିଛି ବି ନି ଖାଏ କି କେବେ ବି ନି କହି ଖାଇମୁ କହିକିରି। ତ ଆଜିକା ଅନା ହେଇଛେ ବେଲେ ଦୁହି ଭାଇ ପୁରା ଖାଇବାର୍ ଲାଗି ବହୁତ ଖୁସ୍ ହେଇଯାଉଛନ୍। ଆଉ ଇନେ ମୋର୍ ଦାଦାମାନେ ବି ବସିଛନ୍ ଖାଇବାର୍ ଲାଗି, ଆଉ କ୍ରିଷ୍ଣା ବି କହୁଛେ ମୁଇଁ ହାତେ ଖାଇବି କହିକିରି। ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଆଜିକା ହେଇଗଲାନ ସଣ୍ଡେ, ତ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ଆଉ ଆମର ଇନେ ତ ପୁରା ବର୍ଷା ହଉଛେ, ପୁଟୁର ପୁଟୁର ଲାଗିଛେ ନ, ଆଜିକା ପୁରା ବାଦଲ କରିଛେ। ଆଉ ଯେନ୍ତା କି ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ଆମେ ବି ତିରଙ୍ଗା ଲଗେଇ ଦେଇଛୁଁ। ଚାଲୁନ୍ ଦେଖାବି। ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଘରେ ତିରଙ୍ଗା ଉଡ଼ଲାନ, ଆଉ ଆପଣମାନେ ଉଡ଼ାଲେନ କି ନିଜେ କମେଣ୍ଟ କରିକିରି ବତାବେ। ଏଇ ଛତ ଉପରକେ ଯାଇକିରି ଦେଖିଲେ ନା ପୁରା ସବକିରିର୍ ଘରେ ତିରଙ୍ଗା, କାହାର ଘରେ ଦୁଇଟା ତିନିଟା ବି ତିରଙ୍ଗା ଉଡ଼ୁଛେ। ଆଉ କେନ୍ତା ବାଦଲ କରିକିରି ପୁଟୁର ପୁଟୁର ପାନି ବର୍ଷା କରିଛେ ନ, ବିଲକୁଲ ବି ନି ଛାଡ଼ବାର୍। ଏନ୍ତା ପାଗେ ନା ଭଲ୍ ନି ଲାଗେ, ମାନେ ବର୍ଷା ହେଇଗଲେ ଛାଡ଼ିଗଲେ ଟିକେ ଅଲଗା। ଦେଖୁନ୍ ଏଖେନ୍ ବି ବର୍ଷା ହଉଛେ ନ। ତ ଆଜିକା ଆମେ ସଣ୍ଡେ ସ୍ପେଶାଲ୍ ଆନିଥିଲୁ ପ୍ରନ୍ସ, ଯେନ୍ଟାକି ଟାଇଗର ପ୍ରନ୍ସ ହେ, ଟିକେ ସାଇଜ୍ରେ ବଡ଼୍ ଥିସି ଆଉ ଟିକେ ମାନେ ଏନ୍ତା ଗାର ଗାର ଟାଇପ୍ର କବରା ଚିତ୍ରା ହେଇକିରି ଥିସି, ଆଉ ଟିକେ ବଡ଼୍ ସାଇଜ୍ର ଥିସି। କିନ୍ତୁ ଛୁଆମାନଙ୍କର୍ ଲାଗି ନା ମୁଇଁ ଭିଡ଼ିଓ କରି ନି ପାରଲିନ। ପୁରା ସେମାନେ ଏତେ ଖୁସ୍ ହେଇଯାଉଥିଲେ ଯେ ନି କହୁନ୍। ମାସେ ପରେ ଖାଇଲେ ନା ପୁରା ମାନେ ବହୁତ ପୁରା ଖୁସି ହେଇକିରି ଯେନ୍ତା ଦୁହି ଜଣ "ମେ ଖାଉଙ୍ଗା, ମେ ଖାଉଙ୍ଗା" କରୁଥିଲେ ଯେ ନି କହୁନ୍। ଆଉ ଇନ ମସଲାର ତିଆରି, ଆମେ କିଚେନ୍ ରୁମ୍ରେ ନନଭେଜ୍ ନି ରାନ୍ଧୁ, ମସଲାଟା ଇନେ କଷି ଦେସୁଁ, ଆଉ ତାପରେ ବାହାରେ ଗୋଟେ ଗ୍ୟାସ୍ ଅଛି, ସେନେ ନା ଆମେ ରାନ୍ଧସୁଁ ନନଭେଜ୍। ତ ଆଲୁ ଟିକେ ଦେଇକିରି ରାନ୍ଧମୁ ଏଇଟା, ମାନେ ତରକାରୀର ବ୍ୟବସ୍ଥା କରୁଛୁଁ। ତ ପିଆଜ, ତେଜପତ୍ର ନେଇଯାଇଛୁଁ, ଆଉ ଯେନ୍ସି ବି ନନଭେଜ୍ ଟିକେ ସୋରଷୋ ତେଲରେ ରାନ୍ଧିଲେ ଭଲ୍ ଲାଗ୍ସି। ଆଉ ମସଲା ବି ଇନେ ବାଟି ଦେଇଛୁଁ, ଜିରା, ଧନିଆ, ଉଇଲ୍, ଅଦା, ଲେସୁନ୍, ମିର୍ଚା, ଗୋଟ ମିର୍ଚା। ଚିଙ୍ଗୁଡ଼ିରେ ଟିକେ ଗୋଟ ମିର୍ଚା ଦେଲେ ନା ଭଲ୍ ଲାଗ୍ସି ଆଉ ମିଠା ମିଠା ଟିକେ ଲାଗ୍ସି, ହେଥିର୍ ଲାଗି ବୋଲିକିରି। ଆଉ ଇନ ଆମେ ରାନ୍ଧି ଦେଇଥିଲୁ ନ, ଦାଏଲ୍ ଭାତ୍ ହେଇଯାଇଥିଲା ନ, ଆଉ ପଛେକା ଆନଲେ ଚିଙ୍ଗୁଡ଼ି, ତ ହେଥିର୍ଲାଗି ଫିର୍ ଚିଙ୍ଗୁଡ଼ି ଆଲୁ ତରକାରୀ ରାନ୍ଧୁଛୁଁ। ଆଉ ଚିନି ଟିକେ ଦେଇ ଦେଇଥିଲୁ, ଆଉ ଉଇଲ୍, ତେଜପତର୍ ଦେଇକିରି ମସଲାକେ ଭାଜ୍ମା। ମାସେଟେ ଯାଏ ବିଲକୁଲ ବି ନି କହିକି ଛୁଆମାନେ ଖାଇମୁ କାଣା କହିକିରି। ହେଲେ ଦୁହି ଛୁଆକେ ନନଭେଜ୍ ବହୁତ ପସନ୍ଦ, କିନ୍ତୁ ମାସେ ଯାଏ ସେମାନେ ବି ହେନ୍ତା ହିଁ ରହିଗଲେ। ଆଉ ଦେଖୁନ୍, ଇନେ ଏଖେନ୍ ଦେଇଦେଲା ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର, ଯେନ୍ଟାକି ରାଗ ବାଲା ମିର୍ଚା ପାଉଡ଼ର ଇନେ ଦେଇଛୁଁ, କଲର୍ ବାଲା ନି ଦେଇନ। ଆଉ ଆଲୁକେ ଯେନ୍ କାଟିକିରି ରଖିଥିଲୁ, ସେ ଆଲୁକେ ବି ଇ ଟାଇମ୍ରେ ଦେଇଦେଲେ ଉଇଲ୍ ସାଙ୍ଗେ ଟିକେ ଭାଜି ହେଇଯିବା। ଆଉ ତାର୍ ପରେ ଫିର୍ ଯେନ୍ ବାଟଲା ମସଲା ରଖିଛୁଁ, ସେ ବାଟଲା ମସଲା ଦେଇକିରି ମସଲାକେ ଇନେ କଷିଦେମୁ, ଆଉ ତାର୍ ପରେ ବାହାରକେ ନେଇଯିମୁ। ଆଉ ସେନେ ଚିଙ୍ଗୁଡ଼ିକେ ଭଜା ଚାଲିଛେ, ଚିଙ୍ଗୁଡ଼ି ଭାଜି ସାରିଲା ଉତରୁ ଫେର୍ ମସଲାକେ ସେଥିରେ ରୁକିଦେମୁ। ତ ଇନେ ଦେଖୁନ୍, ଆଲୁଟା ବି ଟିକେ ଭାଜି ହେଇଗଲା, ଆଉ ମସଲାଟା ବ୍ୟହ ହେଇଯିବା କହିକିରି ସବୁ ନି ଦଉନ, ଚାମଚ ଚାମଚ କରିକିରି 4 ଚାମଚ କେତେ ଦେମୁ, ଆଉ ବାକିଟା ଫିର୍ ଫ୍ରିଜ୍ରେ ରଖିଦେଲେ ଅଲଗା କେବେ କାଣା ରାନ୍ଧିଲେ କାମ୍ ଆସିଯିବ। ତ ଇନେ ଭଲସେ ଘାଣ୍ଟି ଦେମା ମସଲାକେ, ଆଉ ଏଥିରେ ଦୁଇଟା ଟମାଟର ଦେମା ଟିକେ ବଡ଼ ସାଇଜ୍ର। ଆଉ ଦେଖୁନ୍, ଟମାଟର ବି ଦେଇଦେଲୁ ଏଥିରେ, ଆଉ ନୁନ୍ ଟିକେ ଦେଇଦେମା। ତ ଏତ୍କି ହିଁ ମସଲା ଯିବା, ଆଉ ଯାବତୀୟ ମସଲା ଦେଲେ ଏନ୍ତା ତରକାରୀ ମାନକେ ଭଲ୍ ନି ଲାଗେ, ସାଦା ସାଦା ରାନ୍ଧିଲେ ହିଁ ଭଲ୍ ଲାଗ୍ସି। ଆଉ ଚିଙ୍ଗୁଡ଼ି ଆଲୁ ଝୋଲ୍ଟା ମାନେ ଯେତେ ପାନିଆ କଲେ ହେତେ ଭଲ୍ ଲାଗ୍ସି। ତ ଦେଖୁନ୍, ଇନେ ନୁନ୍ ଟିକେ ଦେଇଦେଲୁ ଆଉ ସବୁଆଡ଼ୁ ଭଲସେ ଘାଣ୍ଟି ଦେମା, ଆଉ ମସଲାକେ ଢାପି ଢାପିକିରି କଷମା। ଆଉ ବେଶୀ କିଛି ନି ରାନ୍ଧୁନ, ଖଟାରେ ଭାବୁଛୁଁ କି ଟିକେ ଆମୁଲ ଝୋଲ୍ କର୍ମୁ କହିକିରି। ତ ଇଆଡ଼େ ଦେଖୁନ୍, ମସଲାକେ ଢାପିଦେଲୁ। ଆଉ ଓଭେନ୍ ଥିଲା କିନ୍ତୁ ୟୁଜ୍ ନି କରୁଥାଇ, ଉପରେ ରଖିଦେଇଥିଲୁ। ଆଉ କାଲିକା ଯେନ୍ତା ମୁଇଁ ସେୟାର କରିଥିଲି, ଆମେ ପିଜା ବନେଇଥିଲୁ।
ତ ସେ ପିଜା ନା ଗୁଟେ ରହିଯାଇଥିଲା, ନି ବନେଇ ରଖିଦେଇଥିଲୁ, ମାନେ ମୋର୍ ଦାଦା ମାନେ ନି ଖାଇ ତ ବେଲେ ରଖିଦେଇଥିଲୁ। ତ ସେଟାକେ ଫ୍ରିଜରେ ରଖିଦେଇଥିଲୁ ଏନ୍ତା, ଆଉ ଓଭେନରେ ନ ଗରମ କରିଦେମୁ। ଇଆଡ଼େ ରନ୍ଧାବଢ଼ା ଚାଲିଛେ, ତ ଓଭେନରେ ଗରମ କରିଦେମୁ। ତ ମୁଇଁ କହୁଛେ ଏନ୍ତା ନି ରଖନ୍, ଷ୍ଟିଲ୍ ସାମାନରେ ନି ରଖନ୍ ବେଲେ ସେ କେନ୍ତା ଗରମ ହେଇଗଲାନ କାଏଁ କହିକିରି ଡରେ ଟିକେ ଟିକେ କରି ଛୁଉଁଥିଲା। ତ ଏଇଟାକେ ପ୍ରି ହିଟ୍ କରିଦଉଁ ଆଉ ପଛେ ଫିର୍ ଦେମା ପିଜାକେ କହିକିରି ମୁଇଁ କହୁଥିଲି। ଆଉ ଫିସ୍ ମସଲା ଅଛେ MDHର, ତ ଟିକେ ବାଗିର୍ ଖାଲି ଫିସ୍ ମସଲା ଦେଇଦେମୁ, ଆଉ କିଛି ବି ମସଲା ନି ଦଉଁ, ହେଇଗଲା। କାଏଁଯେ କି ଜିରା ଧନିଆ ତ ଅଲରେଡ଼ି ବାଟିଥିଲୁ, ହେଥିର୍ଲାଗି ପାଉଡ଼ର ନି ଦେଇ, ଆଉ ମସଲାଟା ନୁହେଁ କଷି ହୁଏନ। ଆଉ ଏଇନ ଦେଖୁନ୍, ଆମୁଲ ଝୋଲ୍ କରବାର୍ ଲାଗି ନା ଆମୁଲ ଟିକେ ବତରେଇ ଦେଇଛୁଁ, ଆଉ ଇଟାକେ ପରଝି ଦେମୁ ମିର୍ସିଙ୍ଗା ପତର୍ ପଞ୍ଚ ଫୁଟନ୍ ଦେଇକିରି, ତ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି ଆମୁଲ ଝୋଲ୍। ଆଉ ମସଲାଟା କଷି ହେଇଗଲା ବେଲେ ଡେକ୍ଚିଟାକେ, ମାନେ ଯେନ୍ଟାକି ଆଇଁଷା କରସୁଁ, ସେ ଡେକ୍ଚିରେ ମସଲାକେ ରୁକିକିରି ପାଏନ୍ ବି ଦେଇ ଦେଇଛୁଁ, ମାନେ ଯେତ୍କି ଝୋଲ୍ କର୍ମୁ। ଆଉ ଇନେ ଦେଖୁନ୍, ଆମର୍ ଚିଙ୍ଗୁଡ଼ିଟା ଭାଜିକିରି ରଖିଦେଇଛୁଁ। କେଜିଏ ଚିଙ୍ଗୁଡ଼ି ଅନା ହେଇଥିଲା, କିନ୍ତୁ ଭଜାଟା ବି ଛୁଆମାନେ ଖାଇଲେ। ବହୁତ ଦିନୁ ନି ଖାଇଥାଇ, ପୁରା ଝିଙ୍ଗା କହେସନ୍ ଦୁହି ଛୁଆ। ତ "मैं खाऊंगा, मैं खाऊंगा" କରିକିରି ପୁରା ପ୍ଲେଟ୍ ଧରିକିରି ପଲେଇ ଆସ୍ଲେ ଆଉ ଦୁହି ଛୁଆ ଖାଇଲେ। ଆଉ ଧୋଇଲା ବେଲେଟା ମୁଇଁ ନି ଦେଖେଇ ପାରଲିନ, କବାଟ ବନ୍ଦ କରିକିରି ଧୁଆ ଧୁଇ କଲୁଁ ସେମାନଙ୍କର୍ ଲାଗି ବୋଲିକିରି। ଆଉ ବଡ଼୍ ସାଇଜ୍ର ଅଛେ ବେଲେ ଟିକେ କମ୍ ଉଠିଥିଲା, ସାନ୍ ସାନ୍ଟା ଟିକେ ବେଶୀ ଉଠ୍ସି। ଆଉ ଗୋଡ଼୍ ମାନେ ନା ବହୁତ ଲମ୍ବା ଲମ୍ବା ଥିଲା ଚିଙ୍ଗୁଡ଼ିର। ତ ଆଜିକା ଆମର୍ ସଣ୍ଡେ ସ୍ପେଶାଲ୍ ଚିଙ୍ଗୁଡ଼ି ଆଲୁ ଝୋଲ୍ ହେଲା ମାସେ ପରେ। ତ ଆପଣମାନେ ବି ସଣ୍ଡେ ସ୍ପେଶାଲ୍ କାଣା କରିଛନ୍ ଯେ କମେଣ୍ଟ କରିକିରି ବତାବେ ମତେ। ତ ଦେଖୁନ୍, ସବୁ ଚିଙ୍ଗୁଡ଼ିକେ ଏଥିରେ ଲଗେଇଦେଲୁ ଆଉ ଏଇଟା ଭଲସେ ପୁରା ଫୁଟିଯିବା ଆଉ ତାରପରେ ବନ୍ଦ କରିଦେମୁ। ତ ଆମର୍ ଚିଙ୍ଗୁଡ଼ି ଆଲୁ ଝୋଲ୍ ବନିକିରି ରେଡ଼ି ହେଇଗଲା। ସରିଗଲା ଆମର୍ ରନ୍ଧାବଢ଼ା, ଏଖେନ୍ ଚାଲବା ଆମର୍ ଖାନା ପିନା ଷ୍ଟାର୍ଟ ହେଇଗଲାନ। ତ ଇନେ ମୁଇଁ ବାଢ଼ୁଛେଁ ଚିଙ୍ଗୁଡ଼ି ଆଲୁ ତରକାରୀ, ଆଉ ଇଟା ବେସିନ୍ ପାଖେ ନ ରଖିଛେଁ। ଖାଏସୁଁ ଭିତରେ, କିନ୍ତୁ ରନ୍ଧା ଘର୍ ଆଡ଼େ ନି ଢୁକୁଁ। ଆଉ ଇନେ ଦେଖୁନ୍, ମୁଇଁ ବାଢ଼ି ଦଉଛେଁ, ମୋର୍ ଦୁହି ଦାଦା ବସବେ ଖାଇବାର୍ ଲାଗି। ଆଉ ପାଖେ ଓମ୍ ଆଉ କ୍ରିଷ୍ଣା ଦୁହି ଜଣ ବି ଅଛନ୍, ସେମାନେ ବି ପୁରା ବହୁତ ଖୁସି ହେଇଯାଉଛନ୍ ଖାଇବାର୍ ଲାଗି। ଆଉ ଇମାନେ ଝୋଲ୍ ଝୁଲା ନି ଖାନ୍, ଖାଲି ଚିଙ୍ଗୁଡ଼ି ଖାଇବେ। ଆଉ ଇନ ଦୁହି ମାମୁଁ ଆଉ ଦୁହି ଭଞ୍ଜା ବସିକିରି ଇଟା ଖାନା ପିନା କରୁଛନ୍। କ୍ରିଷ୍ଣା କହୁଛେ କି ମୁଇଁ ନିଜର୍ ହାତେ ଖାଇବି କହିକିରି, ତ ତାକେ ବି ଅଲଗା ପ୍ଲେଟ୍ଟାକେ ଦେଇ ଦେଇଛୁଁ ଭାତ୍ ଦାଏଲ୍, ଆଉ ଖାଇବା ସେ ବସିକିରି। ଆଉ ଇନ ଦେଖୁନ୍, ଓମ୍ ବି ବସି ଯାଇଛେ ଖାଇବାର୍ ଲାଗି, କିନ୍ତୁ ସେ ଭାତ୍ ନି ଖାଇବାର୍, ଭାତ୍ ନି ଖାଏ, ଖାଲି ଚିଙ୍ଗୁଡ଼ି ମାନେ ଖାଇଦେବା। ସବୁ ଜିନିଷଟା ଏନ୍ତା ହିଁ କର୍ସି, ଭଜା ରୁଜାଟା ଖାଲି ସେ ଖାଇଦେସି। ତ ଚାଲବା ଏଖେନ୍ ଆମର୍ ଖାନା ପିନା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ସିଓର ବତାବେ। ଯଦି ଭଲ୍ ଲାଗଲା ତ ଲାଇକ୍ଟେ କରିଦେବେ। Bye bye.